ଠକିଦେଲା ୟୁପିଆଇ ପେମେଣ୍ଟ, ଫସିଗଲେ ଗ୍ରାହକ। ଦୁଇଟା ସିଙ୍ଗଡ଼ା ପାଇଁ ହଟହଟା ହେଲେ, ପେମେଣ୍ଟ ହେଲାନି ବୋଲି ଘଣ୍ଟା ଦେଲେ। ୟୁପିଆଇ ପେମେଣ୍ଟ ହେଲାନି ବୋଲି ହଇରାଣ ହେଲେ ଯାତ୍ରୀ। ସିଙ୍ଗଡ଼ା କିଣିଦେଲେ, କିନ୍ତୁ ପେମେଣ୍ଟ ହେଲାନି। ଏପଟେ ବେପାରୀ ବି ଯାତ୍ରୀଙ୍କୁ ଛାଡ଼ିବାକୁ ନାରାଜ, ସେପଟେ ଟ୍ରେନ୍ ଛାଡ଼ୁଥାଏ। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିଲେନି ଯାତ୍ରୀ। ଶେଷରେ ବାଧ୍ୟ ହୋଇ ନିଜ ଘଣ୍ଟା ଖୋଲି ବେପାରୀକୁ ଦେଲେ। ଏଭଳି ଘଟଣା ହୁଏତ ଆପଣ କେବେ ଶୁଣି ନଥିବେ, କିନ୍ତୁ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ପଶ୍ଚିମ କେନ୍ଦ୍ରୀୟ ରେଳବାଇର ଜବଲପୁର ରେଳ ଷ୍ଟେସନରେ ଘଟିଯାଇଛି। ଷ୍ଟେସନରେ ସିଙ୍ଗଡ଼ା ବଦଳରେ ଜଣେ ଯାତ୍ରୀଙ୍କ ଘଣ୍ଟା ନେଇଯାଇଥିଲେ ବେପାରୀ। ଆଉ ଏହି ଘଟଣାର ଭିଡିଓ କରିଥିଲେ ଦେଖଣାହାରୀ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ହେବା ପରେ ବେପାରୀ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ତାକୁ ହେଫାଜତକୁ ନିଆଯାଇଛି ବୋଲି ଜଣେ ରେଳ ଅଧିକାରୀ କହିଛନ୍ତି। ରେଳବାଇ ଏବେ ଅଭିଯୁକ୍ତ ବେପାରୀର ଲାଇସେନ୍ସ ବାତିଲ କରିବାକୁ ତଦନ୍ତ କରୁଛି। ଘଟଣା ଅନୁସାରେ ଜଣେ ଯୁବକ ଷ୍ଟେସନରେ ସିଙ୍ଗଡ଼ା କିଣିବା ପରେ ଅନଲାଇନରେ ପେମେଣ୍ଟ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ସମୟରେ ଟ୍ରେନ୍ ବି ଛାଡ଼ି ଦେଇଥିଲା। ପରେ ଯୁବକ ସିଙ୍ଗଡ଼ା ନ ନେଇ ଟ୍ରେନ୍ ଧରିବାକୁ ଚେଷ୍ଟା କରୁଥିବା ବେଳେ ବେପାରୀ ତାଙ୍କ କଲର ଧରି ଯିବାକୁ ଦେଲେନି। ବାଧ୍ୟ କରୁଥାନ୍ତି ପେମେଣ୍ଟ କରିବାକୁ, କିନ୍ତୁ ଯୁବକ ଯେତେ ଚେଷ୍ଟା କଲେ ବି ପେମେଣ୍ଟ ହୋଇନଥିଲା। ଶେଷରେ ଯୁବକ ନିଜ ଘଣ୍ଟା କାଢ଼ି ବେପାରୀଙ୍କୁ ଦେବାକୁ ବାଧ୍ୟ ହୋଇଥିଲେ। ପରେ ବେପାରୀ ବି ଯୁବକଙ୍କ ହାତରେ କିଛି ସିଙ୍ଗଡ଼ା ଧରାଇ ଦେଇଥିଲେ। ଏହି ସବୁ ଘଟଣାର ଭିଡିଓ କରି କିଛି ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରେଳ ଅଧିକାରୀଙ୍କ ଅନୁଯାୟୀ ଏହି ଘଟଣା 17 ଅକ୍ଟୋବର ସନ୍ଧ୍ୟା 5ଟା 30 ମିନିଟ୍ରେ ଜବଲପୁର ରେଳ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ଘଟିଥିଲା। ଏକ୍ସରେ ପୋଷ୍ଟ ହୋଇଥିବା ଏହି ଘଟଣାର ଜବାବ ଦେଇ ଜବଲପୁର ଡିଆର୍ଏମ୍ କହିଛନ୍ତି, ବେପାରୀକୁ ଚିହ୍ନଟ କରାଯାଇଛି ଏବଂ ଆରପିଏଫ୍ ଏକ ମାମଲା ରୁଜୁ କରି ତାକୁ ହେଫାଜତକୁ ନେଇଛି। ତାଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟପଟେ ପଚରାଉଚରା ସମୟରେ ବେପାରୀ ସ୍ୱୀକାର କରିଥିଲେ ଯେ ସେ ଯାତ୍ରୀଙ୍କ ସହ ଖରାପ ବ୍ୟବହାର କରିଥିଲେ, କିନ୍ତୁ ପରେ ତାଙ୍କ ଘଣ୍ଟା ଫେରାଇ ଦେଇଥିଲେ। ଯାହାପରେ ଜବଲପୁର ରେଳ ବିଭାଗ ବେପାରୀ ବିରୁଦ୍ଧରେ ରେଳ ଆଇନର ଧାରା 145 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଆଜିକାଲି ଅନଲାଇନ୍ ପେମେଣ୍ଟର ବ୍ୟବହାର ବଢ଼ି ଚାଲିଛି। ଏଥିପାଇଁ ଲୋକେ ପାଖରେ କ୍ୟାସ୍ ରଖୁନାହାନ୍ତି, ଯାହାଫଳରେ ଏମିତି କିଛି ଅସୁବିଧାର ସାମ୍ନା କରନ୍ତି ଲୋକେ। ତେଣୁ ଆପଣ ଦୂରଯାତ୍ରା କରୁଥିଲେ ନିଶ୍ଚିତ ଭାବେ ପାଖରେ କ୍ୟାସ୍ ରଖନ୍ତୁ। Bureau report, K news Odisha.